ନାହିଁ କେହି ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଗନ୍ଧର୍ବ ଚରଣ ମଲ୍ଲିକଙ୍କ ଦ୍ୱାଦଶ ଉପଲକ୍ଷେ ସ୍ମୃତିସଭା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମ ପଞ୍ଚାୟତ ତେନ୍ତୁଳ ଗ୍ରାମ ରେଣୁକା ମଣ୍ଡପରେ ଗନ୍ଧର୍ବ ଚରଣ ମଲ୍ଲିକଙ୍କ ଦ୍ୱାଦଶାହ ଉପଲକ୍ଷେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଗନ୍ଧର୍ବ ଚରଣ ମଲ୍ଲିକଙ୍କ ଜନ୍ମସ୍ଥାନ ଭଗବାନପୁର ପଞ୍ଚାୟତ ଧାନମୁଣ୍ଡଳ ଗ୍ରାମରେ। ଜନ୍ମ ତାରିଖ 7/1/1947। ଫରେଷ୍ଟ ରେଞ୍ଜରେ ଚାକିରି କରିଥିଲେ। ଚାକିରିରୁ ଅବସର ଗ୍ରହଣ କଲା ପରେ ସେ ତଳକୁସୁମା ପଞ୍ଚାୟତରେ 1989 ମସିହାରେ ପରିବାର ସହ ଘର କରି ରହିଥିଲେ। ତାଙ୍କର ସାନ ଭାଇ ରବୀନ୍ଦ୍ର ମଲ୍ଲିକ ଓ ବଡ଼ ପୁଅ ନିର୍ମଳ ମଲ୍ଲିକ, ବିମଳ କୁମାର ମଲ୍ଲିକ, କମଳ କୁମାର ମଲ୍ଲିକ, ଝିଅ ବିଜୟଲକ୍ଷ୍ମୀ ମଲ୍ଲିକ, ଶୁଭଲକ୍ଷ୍ମୀ ମଲ୍ଲିକ ଓ ଜୁଲୁ ଲୁଲୁ। ଗନ୍ଧର୍ବ ଜଣେ ସରଳ ଓ ପରୋପକାରୀ ମଣିଷ ଥିଲେ। ସେ 20/4/2025 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକମାନଙ୍କୁ ଛାଡ଼ି ଶୋକ ସାଗରରେ ଛାଡ଼ିଦେଇ ସେ ସବୁଦିନ ପାଇଁ ଚାଲିଗଲେ। ଆଜି ଗନ୍ଧର୍ବ ଚରଣ ମଲ୍ଲିକଙ୍କ ଦ୍ୱାଦଶ ଉପଲକ୍ଷେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପାଟକୁରା ମାଟିପୁଅ ଓ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର, ଯୁବନେତା କ୍ଷିତୀଶ ଚନ୍ଦ୍ର ଦାସ, ସରପଞ୍ଚ ପ୍ରଭାତ ନଳିନୀ ଜେନା, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ଅଶୋକ କୁମାର ଜେନା, ଅଜୟ କୁମାର ଦାସ, ଗଗନ ବିହାରୀ ସାହୁ ଓ ଅନ୍ୟାନ୍ୟ ପହଞ୍ଚି ଗନ୍ଧର୍ବ ଚରଣ ମଲ୍ଲିକଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ମହାନ ଆତ୍ମାର ସଦ୍ଗତି କାମନା କରିଥିଲେ ଏବଂ ପରିବାର ଲୋକମାନଙ୍କୁ ସାନ୍ତ୍ୱନା ଦେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।